୧୯୯୪ ସାଲରେ ମାନସିକ ଦକ୍ଷତା ପାଇଁ ପଡ଼ିଥିବା ପ୍ରଶ୍ନଗୁଡ଼ିକ ମଧ୍ୟରୁ ଆମେ ଖଣ୍ଡ 1 ଆଉ ଖଣ୍ଡ 2 ଆଲୋଚନା କରିସାରିଛେ। ବର୍ତ୍ତମାନ ଖଣ୍ଡ 3ରେ 31 ଠାରୁ ଆମେ ବର୍ତ୍ତମାନ 45 ପର୍ଯ୍ୟନ୍ତ ଆଲୋଚନା କରିବା। ପ୍ରତ୍ୟେକ ପ୍ରଶ୍ନ ପାଇଁ ତିନୋଟି ସମସ୍ୟା ଚିତ୍ର ଅଛି, ଚତୁର୍ଥଟି ପୂରଣ କରିବାକୁ ହେବ। ଚତୁର୍ଥଟି ପୂରଣ କରିବାକୁ ହେଲେ ଆମେ ଲକ୍ଷ୍ୟ କରିବାକୁ ପଡ଼ିବ, ଏକ ଚିତ୍ର ସହିତ ଦୁଇ ଚିତ୍ରର କିଛି ନିର୍ଦ୍ଦିଷ୍ଟ ସମ୍ପର୍କ ଅଛି। ସେପରି ଆମେ ଚତୁର୍ଥ ଚିତ୍ରଟିକୁ ବା ପ୍ରଶ୍ନ ଚିହ୍ନିତ କୋଠରୀକୁ ପୂରଣ କରିବାକୁ ହେଲେ ଆମେ କ'ଣ କରିବାକୁ ପଡ଼ିବ? ତୃତୀୟ କୋଠରୀ ସହିତ ସେମିତି ସମ୍ପର୍କ ରଖି ଚତୁର୍ଥ କୋଠରୀକୁ ପୂରଣ କରିବା। 31 ନମ୍ବର ପ୍ରଶ୍ନକୁ ଦେଖ। ଯଦି ଆମେ 3 ସହିତ 4ର ସମ୍ପର୍କ ରଖିବା, ତେବେ ଆମେ ଅପସନ୍ 3କୁ ଆଣିବା। ସେମିତି 32 ନମ୍ବର ପ୍ରଶ୍ନର ଆମେ ଯଦି ତୃତୀୟ କୋଠରୀକୁ ସମ୍ପର୍କ ରଖି ଚତୁର୍ଥ କୋଠରୀକୁ ପୂରଣ କରିବା, ତାହେଲେ ଅପସନ୍ 2କୁ ଏଠାରେ ଆଣିବା। ସେମିତି 33 ନମ୍ବର ପ୍ରଶ୍ନ ପାଇଁ ଆମେ କ'ଣ କରିବା? ଅପସନ୍ 2କୁ ଆଣିବା। ସେମିତି 34 ନମ୍ବର ପ୍ରଶ୍ନ ପାଇଁ ଆମେ ଅପସନ୍ 3କୁ ଆଣିବା। ସେମିତି 35 ନମ୍ବର ପ୍ରଶ୍ନ ପାଇଁ ଆମେ କ'ଣ କରିବା? ହଁ, ଅପସନ୍ 3କୁ ଏଠାରେ ମଧ୍ୟ ଆଣିବା। 36 ନମ୍ବର ପ୍ରଶ୍ନରେ ପ୍ରଥମ କୋଠରୀର ଆୟତ ଚିତ୍ରକୁ ସମାନ ଦୁଇ ଭାଗ କରିକିରି ଘୁଚେଇ ଦ୍ୱିତୀୟ କୋଠରୀରେ ଲେଖିଲା। ଆମେ ବର୍ତ୍ତମାନ ସେମିତି ତୃତୀୟ କୋଠରୀରେ ଥିବା ତ୍ରିଭୁଜକୁ ସମାନ ଦୁଇ ଭାଗ କରିଦେବା, ଘୁଚେଇ ଦେଲେ ଆମର ଅପସନ୍ 3 ଏଠାରେ ରହିବ। 37 ନମ୍ବର ପ୍ରଶ୍ନରେ ପ୍ରଥମ ଚିତ୍ରରେ ଛକି କାହାକୁ ସମଦ୍ୱିଖଣ୍ଡ କରିଛି? ବାହୁକୁ ବର୍ଗ ଚିତ୍ରର। ସେମିତି ଦ୍ୱିତୀୟଟାରେ କୋଣକୁ ସମଦ୍ୱିଖଣ୍ଡ କଲା। ତୃତୀୟରେ କୋଣକୁ ସମଦ୍ୱିଖଣ୍ଡ କରିଛି। ଏଥର ବାହୁକୁ ସମଦ୍ୱିଖଣ୍ଡ କଲେ ଆମର ଅପସନ୍ 3 ଆସିବ। 38 ନମ୍ବର ପ୍ରଶ୍ନ ଦେଖ, ତ୍ରିଭୁଜ ଉପରେ ଗାର। 2 ନମ୍ବରରେ ଗାର ରଖିଲା, ତ୍ରିଭୁଜ ତା ତଳେ ଓଲଟେଇ ରଖିଲା। ତୃତୀୟ ନମ୍ବରରେ ଗାର ରଖିଛି, ମଗ ଓଲଟେଇକି ରଖିଛି। ଚତୁର୍ଥ ପ୍ରଶ୍ନ ଚିହ୍ନରେ ଗାର ଉପରେ ମଗ ରଖିବ, ତେବେ ଅପସନ୍ 1 ହେବ। 39 ନମ୍ବର ପ୍ରଶ୍ନ ଦେଖ ପିଲେ, ବର୍ଗଚିତ୍ର ଭିତରେ ବାମରୁ ଡାହାଣକୁ କର୍ଣ୍ଣ ରଖିଛି, କିନ୍ତୁ ଦ୍ୱିତୀୟ ଚିତ୍ରରେ ଡାହାଣରୁ ବାମକୁ କଲା। ତୃତୀୟ ଚିତ୍ରରେ ମଧ୍ୟ ଡାହାଣରୁ ବାମକୁ କଲା। ସେମିତି ପ୍ରଶ୍ନ କୋଠରୀରେ ଆମେ ସେହିପରି ଡାହାଣରୁ ବାମକୁ କର୍ଣ୍ଣଟିଏ ଆଙ୍କିଲେ ଆମର ଅପସନ୍ 2 ହେବ। ସେହିପରି 40 ନମ୍ବର ପ୍ରଶ୍ନକୁ ଯଦି ଆମେ ଦେଖିବା, ପ୍ରଶ୍ନ 1 ସହିତ ଯେମିତି 2ର ସମ୍ପର୍କ ଅଛି, ସେମିତି 3 ସହିତ ଯଦି 4ର ସମ୍ପର୍କ ରଖିବା, ତେବେ ସେଇ ଅପସନ୍ 3କୁ ହିଁ ଏଠାରେ ଆଣିବା। 41 ନମ୍ବର ପ୍ରଶ୍ନର ପ୍ରଥମ ଚିତ୍ର ଭିତରେ ଛୋଟ ତ୍ରିଭୁଜକୁ ଯେମିତି ସେମିତି ରଖି ବଡ଼ ତ୍ରିଭୁଜକୁ ଓଲଟାଇ କୋଣକୁ କୋଣ, ବାହୁକୁ ବାହୁ କଲା। ସେମିତି ଆମେ ତୃତୀୟ ଚିତ୍ରରେ ଥିବା ଦୁଇଟି ବର୍ଗ ଚିତ୍ରକୁ ଯଦି ଆମେ କୋଣକୁ କୋଣ, ବାହୁକୁ ବାହୁ ରଖିବା, ତାହେଲେ ଆମର ଅପସନ୍ 3 ଏଠାରେ ହେବ। ସେମିତି 42 ନମ୍ବର ଚିତ୍ର ଦେଖ, ଏମ୍କୁ ଓଲଟେଇ ଡବ୍ଲ୍ୟୁ କଲା। ସେମିତି କ୍ୟୁଟାକୁ ମଧ୍ୟ ଆମେ ଯଦି ଓଲଟାଇବା, ତେବେ ଅପସନ୍ 2 ପ୍ରଶ୍ନ କୋଠରୀକୁ ଆସିବ। 43 ନମ୍ବର ପ୍ରଶ୍ନ, ତ୍ରିଭୁଜକୁ ରଖିଲା, ଡାହାଣ କୋଣକୁ ଆୟତଚିତ୍ର ରଖିଲା। ଦ୍ୱିତୀୟ କୋଠରୀରେ ଆୟତଚିତ୍ରକୁ ତିନି ଭାଗ କରି ରଖିଲା, ତ୍ରିଭୁଜକୁ ଡାହାଣ କୋଣକୁ ନେଇଗଲା। ତୃତୀୟ କୋଠରୀରେ ବୃତ୍ତ ରଖିଛି, ତ୍ରିଭୁଜକୁ ଓଲଟାଇ ରଖିଛି ଡାହାଣ କୋଣକୁ। ଆଉ ଆମେ ପ୍ରଶ୍ନ କୋଠରୀରେ ତ୍ରିଭୁଜକୁ ତିନି ଭାଗ କରି ଓଲଟାଇ ରଖିବା, ଡାହାଣ କୋଣକୁ ବୃତ୍ତକୁ ନେବା, ତେବେ ଅପସନ୍ 1 ସହ ଯିବା। 44 ନମ୍ବର ପ୍ରଶ୍ନରେ ଚିତ୍ରଟିକୁ ଘଣ୍ଟାର ବିପରୀତ କ୍ରମରେ ଘୁରାଇ ଦ୍ୱିତୀୟ କୋଠରୀରେ ରଖିଲା। ସେମିତି ଆମେ ତୃତୀୟ ଚିତ୍ରକୁ ମଧ୍ୟ ଘଣ୍ଟାର ବିପରୀତ ଦିଗରେ ଘୁରାଇ ଯଦି ପ୍ରଶ୍ନ କୋଠରୀରେ ରଖିବା, ତେବେ ଅପସନ୍ 2 ସହ ଯିବା। ସେମିତି 45 ନମ୍ବର ପ୍ରଶ୍ନର କ୍ରମ ଗୁଡ଼ିକୁ ଯଦି ଆମେ ଦେଖିବା, ତେବେ ଅପସନ୍ 3କୁ ପ୍ରଶ୍ନ କୋଠରୀକୁ ଆଣିବା। ଖଣ୍ଡ 4 ଦେଖ ପିଲେ, 46 ଠାରୁ ଆମେ 60 ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବାକୁ ହେଲେ ଆମେ ଦେଖିବା ସମସ୍ୟା ଚିତ୍ରରେ ଗୋଟିଏ ବର୍ଗ ଚିତ୍ରର କିଛି ଅଂଶ, ଉତ୍ତର ଚିତ୍ରରେ ଅନ୍ୟ ଅଂଶଟି ଅଛି। ପ୍ରଥମେ ବର୍ଗ ଚିତ୍ର ବା ଯେଉଁ ସମସ୍ୟା ଚିତ୍ରର ବର୍ଗ ଚିତ୍ରଟିକୁ ଆମେ ଯଦି ମନେ ମନେ ଆଙ୍କିଦେବା, ତାହେଲେ ଉତ୍ତର ଚିତ୍ରରୁ କେଉଁ ଅଂଶଟି ଆସିଲେ ସମସ୍ୟା ଚିତ୍ରଟି ପୂର୍ଣ୍ଣ ହୋଇପାରିବ ଆମେ ଜାଣିପାରିବା। 46 ନମ୍ବର ସମସ୍ୟା ଚିତ୍ର ପାଇଁ ଉତ୍ତର ଚିତ୍ରରୁ ଆମେ ଅପସନ୍ 2କୁ ଆଣିବା। ସେମିତି 47 ନମ୍ବର ସମସ୍ୟା ଚିତ୍ର ପାଇଁ ଆମେ ଅପସନ୍ 1କୁ ଆଣିବା। 48 ନମ୍ବର ସମସ୍ୟା ଚିତ୍ରକୁ ପୂର୍ଣ୍ଣ କରିବାକୁ ହେଲେ ଆମକୁ ଅପସନ୍ 2କୁ ଆଣିବାକୁ ହେବ। ସେମିତି 49 ନମ୍ବର ସମସ୍ୟା ଚିତ୍ରକୁ ଯଦି ପୂର୍ଣ୍ଣ କରିବା, ତେବେ ଆମେ ଅପସନ୍ 2କୁ ଆଣିବା। 50 ନମ୍ବର ସମସ୍ୟା ଚିତ୍ରକୁ ସମ୍ପୂର୍ଣ୍ଣ କରିବାକୁ ହେଲେ ଆମକୁ ଅପସନ୍ 3 ସହ ଯିବାକୁ ହେବ। 51 ନମ୍ବର ସମସ୍ୟା ଚିତ୍ରକୁ ସମ୍ପୂର୍ଣ୍ଣ କରିବାକୁ ହେଲେ ଆମେ ଉତ୍ତର ଚିତ୍ରରୁ ଅପସନ୍ 1କୁ ନେବା ଆବଶ୍ୟକ। ସେମିତି 52 ନମ୍ବର ସମସ୍ୟା ଚିତ୍ରକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ଅପସନ୍ 4କୁ ନେବା। ସେମିତି 53 ନମ୍ବର ସମସ୍ୟା ଚିତ୍ରକୁ ପୂର୍ଣ୍ଣ କରିବା ପାଇଁ ଆମକୁ ଅପସନ୍ 2କୁ ନେବାକୁ ହେବ। 54 ନମ୍ବର ସମସ୍ୟା ଚିତ୍ରଟିକୁ ପୂର୍ଣ୍ଣ କରିବା ପାଇଁ ଆମକୁ ଅପସନ୍ 1କୁ ନେବାକୁ ହେବ। 55 ନମ୍ବର ସମସ୍ୟା ଚିତ୍ରଟିକୁ ପୂର୍ଣ୍ଣ କରିବା ପାଇଁ ଆମେ ଉତ୍ତର ଚିତ୍ରରୁ ଅପସନ୍ 4କୁ ନେବା। ସେମିତି 56 ନମ୍ବର ସମସ୍ୟା ଚିତ୍ରଟିକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ଉତ୍ତର ଚିତ୍ରରୁ ଅପସନ୍ 4କୁ ନେବା। ସେମିତି 57 ନମ୍ବର ସମସ୍ୟା ଚିତ୍ରଟିକୁ ପୂର୍ଣ୍ଣ କରିବା ପାଇଁ ଆମେ ଉତ୍ତର ଚିତ୍ରରୁ 1କୁ ନେବା। 58 ନମ୍ବର ସମସ୍ୟା ଚିତ୍ର ପାଇଁ ଆମେ ଉତ୍ତର ଚିତ୍ରରୁ ଅପସନ୍ 1କୁ ନେବା। ସେମିତି 59 ନମ୍ବର ସମସ୍ୟା ଚିତ୍ରଟିକୁ ପୂରା କରିବା ପାଇଁ ଉତ୍ତର ଚିତ୍ରରୁ ଅପସନ୍ 1କୁ ନେବା। ସେହିପରି 60 ନମ୍ବର ସମସ୍ୟା ଚିତ୍ରକୁ ପୂର୍ଣ୍ଣ କରିବା ପାଇଁ ଆମେ ଅପସନ୍ 3କୁ ନେବା। ହଁ, ଏପରି ଆମେ ସମସ୍ୟା ଚିତ୍ରକୁ ଭଲ ଭାବେ ନଜର କରି କେଉଁ ଅଂଶଟି ଉତ୍ତର ଚିତ୍ର ଭିତରେ ଅଛି, ସେହି ଅଂଶଟିକୁ ଆଣି ସମସ୍ୟା ଚିତ୍ରଟିକୁ ପୂର୍ଣ୍ଣ କରିବା। ହଁ ପିଲାମାନେ, ଭିଡ଼ିଓଟି ପୁରା ଦେଖିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।